10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣାରେ ଅନ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନବକିଶୋର ପରିଡା, ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ ସ୍ବାଇଁ ଓ ଆଦିତ୍ୟ ପାଇକରାୟ। ନବକିଶୋରର ସପ୍ତସତୀ ମନ୍ଦିର ନିକଟରେ ଥିବା ଗେଷ୍ଟ ହାଉସ୍ରେ ଅପରାଧର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ନବଙ୍କ ଗେଷ୍ଟ ହାଉସ୍ରେ ଅପରାଧ ଘଟିବା ଦିନ ହୋଇଥିଲା ଭୋଜିଭାତ। ତିନୋଟି ସ୍ପେଶାଲ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ାଉ ଚଳାଇଛି। ଘଟଣାରେ ନବର ଗେଷ୍ଟ ହାଉସ୍କୁ ସିଲ୍ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ 7 ଜଣ ଜମି ପୋଜିସନ ମାଫିଆଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ଦୁଇ ଲେଡି ଡନ୍ଙ୍କୁ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ପ୍ରେସିଡେନ୍ସି ପଛରେ ଏକ ବିବାଦୀୟ ଜମିକୁ ନେଉଥିଲେ ପୋଜିସନ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ହୋଇଥିଲା। ଗତ 25 ତାରିଖରେ ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଥିଲା। ଘଟଣାରେ ପୂର୍ବରୁ ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଓ ଆଶିଷ ରାୟ ଗିରଫ ହୋଇଥିଲେ। ନକୁଳ ମହାକୁଡ଼ ନାଁରେ ପୂର୍ବରୁ ଏନ୍ଏସ୍ଏ ଲାଗିଥିଲା। ମହିଳାଙ୍କୁ ଢାଲ କରି ଚଳାଇଥିଲେ ଜମି ପୋଜିସନ ଗ୍ୟାଙ୍ଗ। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ମାନସ, ସେଇ କ୍ଷେତ୍ରରେ ଆଉ 5 ଜଣ ଗିରଫ ହୋଇଛନ୍ତି। କିଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା, କୋଉ କୋଉମାନଙ୍କୁ ବ୍ୟବହାର କରାଯିବ, ଏ ସବୁର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଆଉ କୋଉଠି କୋଉଠି ଚେର ଲମ୍ବିଛି, ତାକୁ ନେଇ ପୋଲିସ ମଧ୍ୟ ଖୋଳତାଡ଼ କରୁଛି।
ଗାୟତ୍ରୀ, ଦେଖନ୍ତୁ, ପୁରା ଘଟଣାକ୍ରମରେ ପାଖାପାଖି 100ରୁ 150 ଜଣ ସମ୍ପୃକ୍ତ ଥିବା ବେଳେ ପୂର୍ବରୁ 9 ଜଣ ଗିରଫ ହୋଇଥିଲେ ଏବଂ ଆଜିର ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ନବକିଶୋର ପରିଡା, ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ ସ୍ବାଇଁ ଓ ଆଦିତ୍ୟ ପାଇକରାୟ। ଏ ଯୋଉ ନବକିଶୋର ପରିଡା ହଉଛନ୍ତି, ଇଏ ହଉଛନ୍ତି one of the master mind କହିପାରିବା। ଯୋଉମାନେ ମାଷ୍ଟର ମାଇଣ୍ଡ ଏ କେସରେ ଥିଲେ, ସେମାନଙ୍କ ଭିତରୁ ଜଣେ। ଏବଂ ତାଙ୍କର ସପ୍ତସତୀ ମନ୍ଦିର ନିକଟରେ ଗୋଟିଏ ଗେଷ୍ଟ ହାଉସ ରହିଛି, ଯୋଉ ଗେଷ୍ଟ ହାଉସ ନିକଟରେ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ସେଇଠାରେ ନିଶାଚୁର ହେବା ପରେ, ମଦ ମାଂସ ଖାଇବା ପରେ ହିଁ ସ୍ପଟ ଉପରକୁ ଆସିଥିଲେ। 100ରୁ 150 ଯୋଉମାନେ ବାଉନ୍ସର ରହିଛନ୍ତି, ଯୋଉମାନେ ବସ୍ତି ବାସିନ୍ଦା ମହିଳା ରହିଛନ୍ତି, ସେମାନେ ସ୍ପଟକୁ ଆସିଥିଲେ ଏବଂ ପୋଲିସ ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଛି। ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି, କାରଣ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏ ମାଷ୍ଟର ମାଇଣ୍ଡ ରହିଛି ରାଘବ ଜେନା, ତାକୁ କିଭଳି ଭାବରେ ଧରାଯିବ ଏବଂ ତାକୁ ଯିଏ କୋଟିଏ ଟଙ୍କାର ସୁପାରି ଦେଇଥିଲା, ଯିଏ ରଞ୍ଜିତ ଜୟପୁରିଆ ବୋଲି, ତାକୁ କିଭଳି ଭାବରେ ପୋଲିସ କଷ୍ଟଡିକୁ ଆଣିବ, ସେ ନେଇକି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ତାରି ଭିତରେ ଆଜି 5 ଜଣଙ୍କୁ ଗିରଫ କରାଯିବା ପରେ ତାଙ୍କୁ ମଧ୍ୟ ସେଇ ପୁରୁଣା ସମାନ ଷ୍ଟାଇଲରେ, ଯେତେବେଳେ ପୂର୍ବରୁ 7 ବାଉନ୍ସରଙ୍କୁ ଅଣ୍ଟାରେ ଦଉଡି ବାନ୍ଧିକି ରାସ୍ତାରେ ଚଲେଇ ଚଲେଇ ନେଇଥିଲା ପୋଲିସ, ଠିକ ଆଜି ମଧ୍ୟ ସେଇଭଳି ଭାବରେ 5 ଜଣ ଅଭିଯୁକ୍ତଙ୍କୁ ରାସ୍ତାରେ ଚଲେଇ ଚଲେଇ ନେଇଛି। କାରଣ ପୋଲିସର ଗୋଟିଏ ପ୍ରକାର ବର୍ତ୍ତମାନ ମେସେଜ ଲୋକଙ୍କୁ ଦବାର ଅଛି ଯେ ଅନୈତିକ ଭାବରେ କୌଣସି ଭାବରେ ଯିଏ ଏଭଳି ଭାବରେ ଅପୋଜ କରୁଛି, ଯିଏ ପୋଜେସନ ନଉଛି ଜାଗାକୁ, ତାହାକୁ ବିରୋଧ କରନ୍ତୁ ଏବଂ ତୁରନ୍ତ ଯୋଉ କ୍ରାଇମ ନମ୍ବର ରହିଛି, ଯୋଉ
ମାନସ, ଆପଣ ଯାହା କହୁଛନ୍ତି, 9 ଜଣଙ୍କ ପରେ ପୁଣି 5 ଜଣ ବନ୍ଧା ହୋଇଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଏବେ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।